अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କହିଲି ନା, ଯାଅ ଏଠୁ।
ପ୍ରେମ ସାଙ୍ଗରେ ତମର ବାହାଘର ହବାର ଥିଲା, ଏଇଟା ସତ?
ହଁ ମ୍ୟାଡ଼ାମ, ସତ।
ଆଉ ବିଷ୍ଣୁଙ୍କ ସାଙ୍ଗରେ ତମର ଯୋଉ ବାହାଘର ହେଲା, ସେଥିରେ ତମେ ଖୁସି ନୁହଁ, am I right?
ଦେଖନ୍ତୁ ମ୍ୟାଡ଼ାମ, ଏଇଟା ହେଉଛି ମୋ ପର୍ସନାଲ ମ୍ୟାଟର, ମୋ ପର୍ସନାଲ ଲାଇଫର କଥା। ଆପଣଙ୍କ ପ୍ରତି ଆଉ ଆପଣଙ୍କର ଏ ପୋଲିସ ୟୁନିଫର୍ମ ପ୍ରତି ମୋର ସମ୍ମାନ ରହିଛି। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି, ଆପଣ ମୋତେ ଯେଉଁ କଥା ପଚାରିବାକୁ ଏଠିକି ଡାକିକି ଆଣିଛନ୍ତି ସେଇ ବିଷୟରେ ପଚାରନ୍ତୁ। ମୋ ବ୍ୟକ୍ତିଗତ ଜୀବନ ଉପରେ କିଛି ବି ପଚାରିବାକୁ ଚେଷ୍ଟା କରନ୍ତୁନି, କାହିଁକି ନା ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ତା ସହିତ ଏ କଥାର କୌଣସି ସମ୍ପର୍କ ନାହିଁ।
ଅଛି, ସମ୍ପର୍କ ଅଛି। ତମେ ଯାହାକୁ ବାହା ହେବାକୁ ଚାହୁଁଥିଲ ତା ସହିତ ତମର ବାହାଘର ହେଲାନି, ଆଉ ତମେ ଯାହାକୁ ବାହା ହେବାକୁ ଚାହୁଁନଥିଲ ତା ସହିତ ତମର ବାହାଘର ହେଲା, ଆଉ ସିଏ ତୁମ ମୁଣ୍ଡରେ ଜୋର ଜବରଦସ୍ତି ସିନ୍ଦୁର ପିନ୍ଧେଇଲା। ତେଣୁ ମନରେ ରାଗ ଆସିବାଟା ସ୍ୱାଭାବିକ। ଆଚ୍ଛା, ଏମିତି ତ ନୁହେଁ ରାଗରେ ପ୍ରତିଶୋଧ ନେବା ପାଇଁ ତମେ ଆଉ ପ୍ରେମ ମିଶି ବିଷ୍ଣୁଙ୍କ ପରିବାରର ଅନିଷ୍ଟ କରିବାକୁ ଚାହୁଁଥିଲ?
ମ୍ୟାଡ଼ାମ, ପ୍ରେମଙ୍କ କଥାରେ ମୋର କିଛି ବି ମତଲବ ନାହିଁ। ହଁ, ଏଇଟା ସତ କଥା ଯେ ମୁଁ ତାଙ୍କୁ ଆଗରୁ ଜାଣିଥିଲି, କିନ୍ତୁ ସେଇଟା ଅତୀତ। ଆଉ ସେତେବେଳେ ବି ମୁଁ ତାଙ୍କୁ ଠିକ୍ ଭାବରେ ବୁଝିନଥିଲି। କିନ୍ତୁ ପରେ ତାଙ୍କ ବିଷୟରେ ସବୁ ସତ କଥା ଜାଣିଲା ପରେ ତାଙ୍କୁ ମୁଁ ଆଉ କେବେ ବି ମୋ ଆଖି ସାମ୍ନାରେ ଦେଖିବାକୁ ଚାହେଁନି, ଆଉ ଏବେ ବି ଚାହୁଁନି।
କିନ୍ତୁ ତମେ ତ ନିଜେ ତାକୁ ଭବାନୀ ଦେବୀଙ୍କ ଘରକୁ ଡାକିକି ନେଇଥିଲ।
ସିଏ ଭିକାରୀ ବେଶରେ ଆସିଥିଲେ ଆଉ ଭୋକ ଲାଗୁଛି ବୋଲି କହିଲେ। ସତରେ ସିଏ ଭିକାରୀ ଆଉ ତାଙ୍କୁ ଭୋକ ଲାଗୁଛି ଭାବି ତାଙ୍କୁ ଘର ଭିତରକୁ ଡାକି ମୁଁ ଖାଇବାକୁ ଦେବାକୁ ଚାହୁଁଥିଲି।
ଭଲ, ଖୁବ୍ ଭଲ। ଭୋକିଲା ଲୋକଙ୍କୁ ଖାଇବା ଦେବାଟା ଜମା ଖରାପ କଥା ନୁହଁ। କିନ୍ତୁ ମ୍ୟାଡ଼ାମ, କ'ଣ ନାଁଟା ପ୍ରିୟା, I M right? ମାନେ ମୋ କହିବା କଥା ହେଲା, ଭବାନୀ ଦେବୀଙ୍କ ଘରେ ତ ଅନେକ ଚାକର ଚାକରାଣୀ ଅଛନ୍ତି। ଭିକାରୀ ବେଶରେ ଥିବା ସେ ପ୍ରେମର ଦୁଃଖ କ'ଣ ଆଉ କାହାକୁ ଦେଖାଗଲାନି? ଏକା ତମକୁ ଦେଖାଗଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।